ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ମୁଁ କ'ଣ ରୋଷେଇ କରୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆଜି ମୁଁ ମାଛ ରୋଷେଇ କରୁଛି। ଦେଖନ୍ତୁ, ମୁଁ ଏଇଟା ସୋରିଷ ମସଲା ହିଁ ଦେଇକି ମୁଁ ବନେଇବି ମାଛ, କାହିଁକିନା ଆଜି ଯେହେତୁ ବୁଧବାର। ଦେଖନ୍ତୁ, ମୁଁ ଏଠି ସୋରିଷ ମସଲା ବନେଇକି ରଖିଛି। ଏଠି ମାଛ ମୁଁ ଭାଜୁଛି, ଏଠି ଆମ୍ବୁଲ ରଖିଛି, ସବୁ ଏସବୁ ବନେଇକି ରଖିଦେଇଛି, କାହିଁକିନା ମୁଁ ରୋଷେଇ କରିବି। ଆଉ ଦେଖନ୍ତୁ, ଏଠି ମୁଁ ମାଛ ଆହୁରି ଭାଜୁଛି। ଆଉ କେଉଁମାନଙ୍କୁ ସୋରିଷ ମସଲାରେ ମାଛ ତରକାରୀ ଭଲ ଲାଗେ, କମେଣ୍ଟରେ କୁହନ୍ତୁ। କାହିଁକିନା ରାତିରେ ବନିବ ଚିକେନ୍। ଯେହେତୁ ହଜବେଣ୍ଡ ଘରେ ନାହାନ୍ତି, ତ ଆମେ ମୋ ପୁଅ, ଝିଅ ଆଉ ମୁଁ ଖାଲି ତିନି ଜଣ ଖାଇବା ପାଇଁ ମୁଁ ଆଜି ମାଛ ବେସର ବନାଉଛି, ଯେଉଁଟାକି ସୋରିଷ ମସଲା ଦେଇକି ଆପଣଙ୍କୁ ମୁଁ ଦେଖେଇଲି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।